ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁଇଜ୍ ବୁକ୍କୁ। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱରେ ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? ଏହା କେଉଁଠି ଦେଖାଯାଏ? ଏହାର ଉତ୍ତର ହେଉଅଛି ସବୁଠାରୁ ଛୋଟ ପକ୍ଷୀ ହମିଙ୍ଗ। ଏହା କ୍ୟୁବାରେ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ ଜାଣିବା, ବିଶ୍ୱରେ କେଉଁ ଦେଶରେ ମଶା ନାହାନ୍ତି? ଉତ୍ତର ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ବାଘ ଭଳି ବୋବାଏ? ଉତ୍ତର ବିଟନ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଲମ୍ବା ବସ୍ କେଉଁଠି ଚାଲୁଛି? ଉତ୍ତର ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେତେ ଭାଷା ଥାଏ? ଉତ୍ତର 1792ଟି ଭାଷା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେଉଁ ଦେଶରେ କେବଳ ପୁରୁଷ ଅଛନ୍ତି? ତାଙ୍କ ସଂଖ୍ୟା କେତେ? ଏହାର ଉତ୍ତର ଜନସଂଖ୍ୟା 10,000, ଭାଟିକାନ ସିଟି, ୟୁରୋପ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେଉଁ ନଦୀ ତା ମଧ୍ୟରେ ମାଛ ନାହିଁ? ଏହାର ଉତ୍ତର ଜର୍ଡାନ ନଦୀ, ଫିଲିସ୍ତୀନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଲମ୍ବା ସ୍ତ୍ରୀ ଲୋକ କିଏ? ଏହାର ଉତ୍ତର ଚୀନର ସାଞ୍ଚଗ୍ଲିକ୍, ଉଚ୍ଚତା 8 ଫୁଟ 6 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଭାଷାରେ ମାତ୍ରା ଦିଆଯାଏ ନାହିଁ? ଉତ୍ତର ଇଂରାଜୀ ଭାଷା। ଆଜିର ଶେଷ ପ୍ରଶ୍ନ ହେଉଅଛି, ବିଶ୍ୱର କେଉଁ ଦେଶରେ ସାପ ନାହିଁ? ଆଜିର ଶେଷ ଉତ୍ତର ହେଉଅଛି ହାୱାଇ ଦ୍ୱୀପ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁମାନେ। ଯଦି ଆଗକୁ ବି ଏମିତି କ୍ୱେଶ୍ଚନ୍ ଆନ୍ସର୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପକାନ୍ତୁ। ଆଉ କେଉଁ ଟାଇପ୍ର ଜିକେ ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।